ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ। ଫେର୍ ଗୋଟେ ମୋର୍ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୁଇଁ ଆଜ୍ ଆପଣମାନଙ୍କ ଲାଗି ଆନିକରି ଆଇଛେଁ କଦଳୀ ଭଜାର ଗୋଟେ ବହୁତ ବଢ଼ିଆ ରେସିପି, ଯେନ୍ଟାକି ଆମର୍ ଅରୁଆ ଚାଉଳ ବଟା ମସଲାର ଦେଶୀ ଭଜା। ତ ଚାଲୁନ୍ ଦେଖ୍ମା ଫୁଲ୍ ରେସିପି। ଏଇଟା ରହିଛି ଆମର୍ କଦଳୀ। ପହିଲା ଆମେ ଏଟାକେ ଛୁକଲା ଉଚଲେଇ କରି ଛୋଟ ଛୋଟ କରି କାଟିଦେମା। ତାପରେ ଆମେ ମସଲା ରେଡ଼ି କର୍ମା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ନୁନ୍। ଆଉ ଏଟାକେ ଆମେ ଅରୁଆ ଚାଉଳ ବଟା ମସଲା ଥି ଦେଇଦେମା। ଅରୁଆ ଚାଉଳ ଥି ମୁଇଁ ଜିରା, ମିର୍ଚା, ଲେସୁନ୍ ମିକ୍ସ କରିଛେଁ। ତ ବେଶୀ ଗାଢ଼ାନି କି ବେଶୀ ପାନିଆନି, ତାର୍ ବତରେ ବତରେ ଆମେ ଭଲସେ ଗୁଲିଦେମା ଏଟାକେ। ଆରୁ ଆମେ ତାୱାରେ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ଦେଇଦେମା ଆଉ 5 ମିନିଟ୍ ଯାକି ଢାବିଦେମା ଏଟାକେ। ତାପରେ ଆମେ ଫେର୍ ଅଡ଼େଇ କରି ଲେହେଟେଇ ଦେମା ଭଲସେ। ଦେଖୁନ୍, ବହୁତ ସୁନ୍ଦର ଲେହେଟୁଛେ, ତାୱାରେ ବି ନି ଲଟକିବାର୍। ସବୁ କେନ୍ତା ଲେହେଟେଇ ଦେମା ଆରୁ ଫେର୍ 5 ମିନିଟ୍ ଯାକ ବସେଇଦେମା। ତ ଆପଣମାନକେ ଏନ୍ତା ଭଜା ଭଲ୍ ଲାଗ୍ସି କି ନି? ମତେ ତ ବହୁତ ଭଲ୍ ଲାଗ୍ସି। ଭଜା ଦେଖିକରି ତ ମୋର୍ ଲାହା ଥିପି ଗଲାନ। ତ ଆମେ ଚାଲନୁ ଖାଇ। ଆପଣମାନେ ବି ଥରେ ଏନ୍ତା ଜରୁର ଟ୍ରାଏ କରି କରି ଖେଇ ଦେଖିବେ, ଜାନବେ କେତେ ଟେଷ୍ଟ ଲାଗ୍ସି ଯେ।